ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ
ଏଇଟା ଦେଖିପାରୁଥିବେ, ଆଜି ଆମେ ବାଡ଼ିରେ ମାଇଁ ସହିତ ଶାଗ ତୋଳୁଛୁ। ଆଉ ପୁରା ଭେରାଇଟି ପ୍ରକାର ଶାଗ ମିଶିକି ଗୋଟେ ଆଜି ପୁରା ଭଜା।
କଣ କରୁଛ ଏଠି?
ଏଠି ଶାଗ ତୋଳା ଚାଲିଛି, ପୁରା ଭେରାଇଟି ଶାଗ, ଫୁଲକୋବି ଶାଗ, ବନ୍ଧାକୋବି ଶାଗ, ଆଳୁ ଶାଗ, ପିଆଜ ଶାଗ, ଆଉ ସବୁ କୁଶୁଳା ଶାଗ, ଏସବୁ ଶାଗ ତୋଳା ଚାଲିଛି। ଆଉ ଏବେ ଫୁଲକୋବି ସହିତ ଫୁଲକୋବିର ଶାଗ ଆଜି ପୁରା
ପୁରା ସବୁଜ ଶାଗ।
ଫୁଲକୋବି
ଆଉ ଏଇ ଶାଗ ବହୁତ ହିଁ ଟେଷ୍ଟି ଲାଗିବ। ମୁଁ ସେଥିପାଇଁ ଆଈକୁ କହିଲି ଯେ ଆଜି ଶାଗ ଭାଜିବା ଆଉ ପଖାଳ କରିବା ବୋଲିକି। ତ ଏଇଠି ମୁଁ ବାଡ଼ିରୁ, ମୋତେ ଏମିତି ବାଡ଼ିରୁ ତୋଳିକି ନେଇକି ରାନ୍ଧିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଯେହେତୁ ମୁଁ ଆଜି ପାଇଯାଇଛି, ତ ମୁଁ ଆଉ ତାକୁ ହାତ ଛଡ଼ା କରିପାରିବି ନାହିଁ। ତ ଏ ଦେଖିପାରୁଥିବେ, ମୁଁ ଭେରାଇଟି ଶାଗ, ମାନେ ବାଡ଼ିରେ ଯାହା ଯାହା ବି ଶାଗ ବାହାରିଛି ସବୁ ତୋଳିକି ନେଇକି ଶାଗ ଭଜାଟେ ହେଲା। ଆଉ ଫୁଲକୋବି, ସାରୁ, ଆଳୁ, ଖୁବ୍ ପୁରା ଗାଁ ଷ୍ଟାଇଲର ଘାଣ୍ଟ ତରକାରୀଟେ ହେଲା ଆଉ ଆମେ ରୋଷେଇ କରିକି ଖାଇଲୁ। ଏଇଟା ଦେଖିପାରୁଥିବେ, ମୋ ମାଇଁ ସହିତ ଶାଗ ତୋଳୁଛି ବାଡ଼ିରେ। ଚାଲନ୍ତୁ ତାହେଲେ, ଆଜିକା ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। ଯେଉଁମାନେ ବି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ବହୁତ ମାତ୍ରାରେ, ବହୁତ ଜଣ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ଟେ କରୁନାହାନ୍ତି। ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ନିଶ୍ଚିତ ଭାବରେ ସାଙ୍ଗମାନେ ଗୋଟେ ଲାଇକ୍ଟେ କରିବେ ଆଉ ଗୋଟେ କମେଣ୍ଟଟିଏ ଦେବେ, ତେବେ ଯାଇକି ମୁଁ ଜାଣିପାରିବି। ତ ଚାଲନ୍ତୁ।
ଚାଲ, ମାରି ଶାଗ ମୁଠେ ମୁଠେ ତୋଳିବା। ଗାଇଡ଼ି ଖାଉ।
ମୁଁ ଯାଉଛି ସେପଟେ ସେ ତରଭୁଜ ବାଡ଼ିକୁ, ଆଉ ସେଇଠି କିଛି ବାହାରିଛି ସବୁ, ଯେଉଁ ଲେଉଟିଆ ଶାଗ ବାହାରିଛି, ସେ ଲେଉଟିଆ ଶାଗ କିଛି ତୋଳିକି ଆଣିବା। ଆଈ ଦେଖୁଛନ୍ତି ନା, ପୁରା ସଫା କରିଦେଇଛି ବାଡ଼ି, ଗୋଟେ ଘାସ ବାହାରିବା ପାଇଁ ଦେଉନାହିଁ ବାଡ଼ିରେ। ଆଉ ଏଇଠି ଅଜା ଲେମ୍ବୁ ତୋଳୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଙ୍ଗୁସି ଲଗେଇକି ଲେମ୍ବୁ ତୋଳା ଚାଲିଛି। ଏତେ ସାରା ଲେମ୍ବୁ ତୋଳା ହେଇଛି, ଆଉ ସେଥିରୁ ମୁଁ କିଛି ଆଣିବି ଆଉ କିଛି ମାର୍କେଟରେ ନେଇକି ଦେଇଦେବେ, ମାର୍କେଟରେ ବିକିବେ। ତ ସେଥିପାଇଁ ଆଉ ଲେମ୍ବୁ ତୋଳା ହେଉଛି। ଆଉ ଏଠି ଦେଖିପାରୁଥିବେ, ଆଉ ମାଇଁ ଏପଟେ ଗୋଟଉଛନ୍ତି ସବୁ। ଗଛ ମୂଳେ ସବୁ ଲେମ୍ବୁ ପଡ଼ିଯାଇଛି, ତ ତାକୁ ସେଇ ଆଙ୍କୁସି ଦ୍ୱାରା ହିଁ ଗୋଟଉଛନ୍ତି। ଆଉ ଏମିତିକା ଆଜିକା ଭିଡ଼ିଓ ଆପଣମାନେ ବହୁତ ବଢ଼ିଆ ସେ ଦେଖିବେ, ବହୁତ ଭଲ ଲାଗିବ, ବହୁତ ମଜା ଆସିବ। ଆଉ ଦେଖିପାରୁଥିବେ, ବାଡ଼ିରେ କେତେ ସାରା ଚାଷ କରିଛନ୍ତି ଅଜା ଆଈ, ବହୁତ ପରିଶ୍ରମ କରୁଛନ୍ତି। ଆଉ ଏତେ ପରିଶ୍ରମ କରୁଛନ୍ତି ସେମାନେ, ଆଉ କହିବାକୁ ନ ପଡ଼େ। ତ ସେମାନଙ୍କୁ ବସିବା ପାଇଁ ବି ଇଚ୍ଛା ନାହିଁ, କାହିଁକିନା କାମ କରିବା ପାଇଁ କରି କରିକି ଅଭ୍ୟାସ ହେଇଯାଇଛି ନା, ସେମାନେ ଆଉ ବସିକି ରହୁନାହାନ୍ତି ଜମାରୁ। ଦିନ ଯାକ ତାଙ୍କର କୁଟୁର କାଟର କୁଟୁର କାଟର ଚାଲିଥିବ ବାଡ଼ିରେ କାମ ତାଙ୍କର। ଆଉ ଏଇଟା ଏବେ ଆମେ ସନ୍ଧ୍ୟା ସମୟରେ ଟିକେ ଖାଇ ପିଇକି ଶୋଇଯାଇଥିଲୁ, ତ ଏବେ ଉଠିକି ଯାଉଛୁ ଟିକେ ବୁଲିବା ପାଇଁ ଇଆଡ଼େ। ଏଇଟା ଦେଖିବେ, ବାଡ଼ି ପଛପଟେ ଯାଉଛୁ। ବାଡ଼ି ପଛପଟେ ଟିକେ ସମୟ ଇଆଡ଼ୁ ବୁଲି ଆସିକି ମାଲ୍ୟଗିରି ପାହାଡ଼, ମାଲ୍ୟଗିରି ପର୍ବତ ଯେଉଁ ଦେଖାଯାଉଛି, ସେ ପର୍ବତ ଟିକେ ଦେଖିକି ଆସିଲୁ। ଆଉ ତାପରେ ଆସିଲା ପରେ ଏଠି ଆଉ ଅଜା ଆଈ ଏଠି କୋବି କାଟୁଛନ୍ତି, କାଟୁଥିଲେ ବଡ଼, ଆମେ କହିଲୁ ଆମେ କାଟିବୁ ବୋଲିକି। ତ ଏଇଠି ଦେଖିଥିବେ, ଆମେ ଏବେ କୋବି କଟାରେ ଲାଗି ପଡ଼ିଛୁ। ଆଉ ଏ କୋବି କ'ଣ ହେବ ଦେଖନ୍ତୁ, କେତେ ସାରା କୋବି କାଟିକି ପୁରା ପଦା ବନେଇଦେଲୁ ଆଜି ବାଡ଼ିକୁ। ଆଉ ବଡ଼ ବଡ଼ କୋବି ହେଇଛି ନା, ଖରାପ ହେଇଯିବ ଏସବୁ କୋବି। ତ ଏସବୁ ସକାଳୁ ଯିବ ମାର୍କେଟ, ତ ସନ୍ଧ୍ୟାବେଳେ ଏସବୁକୁ କଟା ହେଉଛି।
କୁକୁଡ଼ାଟାକୁ ନେଇଦବା, ତାର ପତ୍ର ଗୁଡ଼ା ଖାଇବା ବହୁତ।
ମାଇଁ ଏଠି କାଟି
ଆମ କୁକୁଡ଼ାର ଖାଇବା ପତ୍ର ନେଇଦେବା। ଯାଉ, ରଖିଦେଇକି ଆସ।
ବାହାରେ ନେଇନି, ବାହାରିଥିବ ବୋଲି।
ଏତେ ସାରା ଆଣିକି ଆମେ ଗଦା କରିଦେଲୁଣି, ଦେଖିପାରୁଥିବେ। ଆହୁରି ପୁଣି କଟା ଚାଲିଛି। ସେପଟୁ ଅଜା ଆସୁଛନ୍ତି, ଆଉ ଏଇଠି ମୋ ମାଇଁ ଆଉ ସେ ଆମର ବେବି ବାଡ଼ିରେ ଫୁଲକୋବି କାଟୁଛନ୍ତି। ସେପଟେ ଚୁଲିରେ ନିଆଁ ଜଳିଲାଣି ବୋଧେ, ବାହାର ଆଡ଼େ ପାଣି ଗରମ କରିବା ପାଇଁ ବସେଇଛନ୍ତି ଧୁଆ ଧୋଇ ହେବା ପାଇଁ।
କାହିଁକିନା ବହୁତ ଶୀତ ଲାଗୁଛି।
କୁହ ମମି, ଏମିତି କାହିଁ କହୁଛ କହିଲ? କହୁନ ତୁମେ।
କି କହିବି?
ମଜା
କୋବି କାଟୁଛୁ ପୁରା ମାର୍କେଟ ନେବା କାଲି। ମୁଁ ବାଇକ୍ ଟ୍ରେକ୍ ତ ନେଇଯିବୁ ଆଉ ବିକିଦେବୁ ନେଇକି, ଆଉ କିଟା କହିବି? ଆଉ ହେବ ନାଇଁ। ଏ ଦେଖୁଛୁ ନା କେମିତି ଫୁଲ ଦେଖ।
ଦେଖିପାରିଥାନ୍ତା ସବୁ କିଛି, କିନ୍ତୁ ମୋ ପୁଅର ଟାଇମ୍ ନାହିଁ, ଟ୍ୟୁସନ୍ ଚାଲିଛି ତାର। ଏଇଟା ଜାଣିପାରୁଥିବେ, ନବମ ଶ୍ରେଣୀ, ତ 9 କ୍ଲାସ୍ ପଢ଼ୁଛି ସିଏ। ତ ସେଥିପାଇଁ ମୁଁ ବେଶୀ ବୁଲାବୁଲି କଲି ନାହିଁ। ଏଇଟା ଖାଲି ଡିସେମ୍ବର 25ରେ ଟ୍ୟୁସନ୍ ଛୁଟି ଥିଲା, ତ ସେ ଗୋଟେ ଦିନ ଯାଇକି ବୁଲିଲୁ, କିନ୍ତୁ 26 ତାରିଖ ବି ରହିଗଲୁ, 27ରେ ଯାଇକି ଆସିଲୁ। ଆଉ ଏଇଟା ଦେଖିପାରୁଥିବେ, ମୋ ଆଈ କେମିତି ବୋହିକି ଆସୁଛି ପୁରା। ସିଏ କହିଲା, ତୁମେ କେତେ ବୋହିବ, ଦିଅ ମୁଁ ବି ବୋହିଦେବି ଟିକେ କହିଲା। ତାପରେ ସିଏ ବି ଆସିଛି। ତାପରେ ସିଏ କିଛି ବୋହିଲା ପରେ ଆମେ ପୁଣି ଆଉ ଥରେ ମୁଁ ସେପଟେ ସିଏ କାଟିକି ଆଣୁଛି ଆଉ ଆମେ ବୋହି ଦେଉଛୁ।
ମୁଁ ଇଆଡ଼େ ଦେଖେଇଛି ତୁ ଆଡ଼େ ଗଲେ ତୁ ଆଡ଼େ ପଳଉଛି।
ତ ଏମିତି କରିକି ବହୁତ ସାରା କୋବି କଟା ହେଇଗଲା ଆମର। ଆଉ କାଲି ସକାଳୁ କେମିତି ସବୁ ଲୋଡ଼୍ କରିକି ନେଉଛନ୍ତି ମାର୍କେଟ, ତାକୁ ମୁଁ ଦେଖେଇବି। ଆପଣ ନିଶ୍ଚିତ ଭାବରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ଆଉ ଏଠି ଦେଖନ୍ତୁ, କେତେ ସାରା ଗଦା କରିଦେଲୁ ଆମେ।
କଣ କହୁଛ?
ଆହୁରି ପୁଣି କଟା ଚାଲିଛିଣି। କେତେ କାଟିବ, କେତେ କାଟିବ, ଆଜି କେତେ ନେବେ? ହଁ, କଟା ସରିଗଲା ଏବେ। ଆଉ ଏ ଯାକ ଏବେ ଅଖାରେ ଭର୍ତ୍ତି କରିବେନି ଏଇଟା, କାହିଁକି ନା ଏବେ ଶିଶିର ପାଣି ପଡ଼ିବ ରାତିରେ। ତାପରେ ସକାଳେ ୟାକୁ ଅଖାରେ ଭର୍ତ୍ତି କରିକି ଆଉ ମାର୍କେଟ ନେବେ। ଏଇଟା ଦେଖିପାରୁଥିବେ, ଆଜି ହେବ ବତକ ମାଂସ। ଆଉ ଏଇଠି କଟାକଟି ଚାଲିଛି ବତକ ମାଂସ। ତ ବତକ ମାଂସ କେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ବତକ ମାଂସ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଯିଏ ଖାଇନାହାନ୍ତି ତ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ବତକ ମାଂସ। ଆଉ ଏଇଟା ମୁଁ କଟାକଟି ସରିଲା ପରେ ମୁଁ ଏପଟେ ମସଲା ଫସଲା କଷା ଚାଲିଛି। ଏଠି ମୁଁ ରାନ୍ଧୁଛି ଆଜି। ଆଜି ଆମର ନାଇଟ୍ ପିକନିକ୍ ହେବ। ଆଜି ଯେହେତୁ ଡିସେମ୍ବର 25, ତ ନାଇଟ୍ ପିକନିକ୍ ହେଉଛି। ଏଇଟା ମୋର ପୁରୁଣା ଭିଡ଼ିଓଟି ମାମୁଁ ଘରକୁ ଯାଇଥିବା ସମୟର, କାହିଁକିନା ନୂଆ ବର୍ଷରେ ନୂଆ ବର୍ଷର ଭିଡ଼ିଓ ଛାଡ଼ିଲି, ତ ଏ ଭିଡ଼ିଓ ରହିଯାଇଛି, ତ ସେଥିପାଇଁ ମୁଁ ଏଇଟା ଛାଡ଼ି ଦେଉଛି। ଏଇଟା ଦେଖୁଥିବେ, ମୁଁ ବହୁତ କମ୍ ତେଲ ଦେବେ। ବତକ ମାଂସରେ ବହୁତ କମ୍ ତେଲରେ ହିଁ ରୋଷେଇ ହୁଏ, କାହିଁକିନା ବତକ ମାଂସ ଖାସ କରିକି ଚର୍ବି ବହୁତ, ତ ତେଲ ବହୁତ ବାହାରିଥାଏ, ତ ଅଳ୍ପ ତେଲ ଦେଇକି ହିଁ ମସଲା କଷିବେ। ଆଉ ଏଇଠି ମୁଁ, ଆପଣମାନେ ତ ଜାଣିଥିବେ ମୁଁ ଆଉ ମାଂସର ରେସିପି, ଆଉ ମୁଁ କ'ଣ ଅଧିକ କହିବି। ଏଇଟା ଅନ୍ଧାରେ ରୋଷେଇ ହେଉଛି, ତ ମୁଁ ସେଥିପାଇଁ ଆଉ ବ୍ଲଗ୍ କରିନି, ଯାହା ଟିକେ ଭିଡ଼ିଓ କରିଦେଇଛି କୁହ। ରୋଷେଇର ମୁଁ ବ୍ଲଗ୍ କରିନି। ଆଉ ଏଇଟା ମସଲା ଫସଲା କଷା ଚାଲିଛି ବର୍ତ୍ତମାନ।
ଏବେ ଲୁଣ ପଡୁଛି, ମାଂସ ଆସିଗଲା।
ବେଳକୁ ସବୁ ଛୁଆମାନେ ହସୁଛନ୍ତି ଆଉ ଭିଡ଼ିଓ ହେଉଛି ବୋଲିକି ସେମାନେ ମଜା କରୁଛନ୍ତି। ଆଉ ଏଠି ଏବେ ଲୁଣ ପଡ଼ିଲା, ଦେଖିପାରୁଥିବେ। କ'ଣ କ'ଣ ପଡ଼ିଲା ତ ମୁଁ କହୁନି, କାହିଁକିନା ଅନ୍ଧାରେ ସମସ୍ତେ ଏଠି କଚର କଚର ହେଉଛନ୍ତି ନା, ମୁଁ ଆଉ କହିନି କିଛି, ଭଏସ୍ ଦେଇନି। ତ ଏଇଟା ଦେଖିପାରୁଥିବେ, ଯେମିତି ନର୍ମାଲ୍ ମାଂସ ତରକାରୀ ହୁଏ ସେମିତି ହିଁ, ବେଶୀ ଏଇଟା ସେମିତି କିଛି ଏତେ ଷ୍ଟାଇଲ୍ର ଦରକାର ନାହିଁ। ଯେମିତି ନର୍ମାଲ୍ ଆମେ ଘରେ ରୋଷେଇ କରୁଛୁ, ନର୍ମାଲ୍ ଯେମିତି ଆମେ ଚିକେନ୍ ମଟନ୍ କରୁଛୁ, ସେମିତି ହିଁ ରୋଷେଇଟି, ବେଶୀ କଷ୍ଟ ନୁହେଁ। ଆଉ ଏଇଠି ମୁଁ ଗରମ ପାଣି କରିକି ରଖିଛି। ଆଉ ମସଲା ଗିନାରେ ଟିକେ ଗରମ ପାଣି ପକେଇ ଦେଇକି ସେ ପାଣିଟା ମଧ୍ୟ ଦେଇଦେଲି।
ଏବେ ମିଟ୍ ମସଲା ପଡ଼ିବ।
ତାପରେ ଏବେ ମିଟ୍ ମସଲା ଦିଆହେଲା।
ଆଚ୍ଛା ଧରିକିନା କଥାଟା କହ।
ପୁରା ସିମ୍ପଲ୍, କିଛି ଦରକାର ନାହିଁ ଏଥିରେ, ଆମେ କୌଣସି ଆଜେ ବାଜେ ମସଲା ପକାଇବା ଦରକାର ନାହିଁ। କେବଳ ଜିରା, ଧନିଆ, ରସୁଣ, ଅଦା, ଲଙ୍କା, ପିଆଜ, ବାସ୍ ସେତିକିରେ ହିଁ ଆମର ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଖାସ କରି ସବୁ ତରକାରୀ ଯେ ମୁଁ ଘରେ କଲେ ବି ମୁଁ ଏଟା ସେଟା ବାଜେ ବାଜେ ତ ମସଲା କିଛି ପକାଏ ନାହିଁ ବେଶୀ। ଆଉ ଯେଉଁ ଦରକାର ହେଲେ ପକାଏ, ନହେଲେ ନାହିଁ। କିନ୍ତୁ ମୁଁ ବେଶୀ ନର୍ମାଲ୍ ହିଁ ରାନ୍ଧିବା ପାଇଁ ଭଲ ପାଏ। ତ ଏଠି ଦେଖିପାରୁଥିବେ, ମୁଁ ମସଲା କଷା ହେଇ ଆସିଲାଣି, ଟିକେ ପାଣି ଦେଇଦେଇଛି, କାହିଁକିନା ଚୁଲି ଯେହେତୁ କାଠ ନିଆଁ ନା, ପୋଡ଼ିଯିବ। ଏମିତି ମସଲାକୁ କିଛି ସମୟ ଭାଜି ନେବା। ମସଲାକୁ ଯେତେ ଭାଜିବ ସେତେ ଟେଷ୍ଟି। କାଠ ନିଆଁରେ, ଖାସ କରି କାଠ ନିଆଁରେ ମୋତେ ବେଶୀ ଭଲ ଲାଗେ। ଗାଁକୁ ଗଲେ ମୁଁ କାଠ ନିଆଁରେ ହିଁ ରୋଷେଇ କରେ ବେଶୀ। ଆଉ ଆଈ କହୁଥିଲା ଯେ ମୁଁ ନାଇଁ, ଗ୍ୟାସ୍ରେ ରୋଷେଇ କର, ଗ୍ୟାସ୍ରେ ରୋଷେଇ କର। ମୁଁ କହିଲି ନା, ମୁଁ ଏତେ କାଠ ଥାଉ ଥାଉ ମୁଁ ମୋତେ ଗ୍ୟାସ୍ ରୋଷେଇଟା ମୋତେ ଯେହେତୁ ମୁଁ ବାହାରେ ରହୁଛି, କାଠ ମିଳୁନି ଏଠି, ତ ମୁଁ ବାଧ୍ୟ ହେଉଛି ଗ୍ୟାସ୍ରେ ରୋଷେଇ କରିବା ପାଇଁ।
ଆମର ମସଲା କଷା ଗଲା।
ନହେଲେ ମୋତେ କାଠ ନିଆଁ ହିଁ ମୋତେ ବହୁତ ଭଲ ଲାଗେ।
ଚଲା ହବ।
କାଠ ନିଆଁର ଖାଇବା ଅତି ନିଆରା।
ଭଜା ହବ।
ଆଉ ଏଇଠି ମୋର ମସଲା କଷା ହେଇଗଲା ଆଉ ମାଂସ ବି ପଡ଼ିଗଲା, ଦେଖିପାରୁଥିବେ।
ଗୁଡ଼ା ହବ।
ଏଇଟା ମାନେ ଦେଖି ଭିଡ଼ିଓରେ ବୋଲିକି ଜଣା ପଡ଼ୁନି କିଛି, ମାନେ ମାଂସ ବି ବହୁତ ମାଂସ ହେଇଥିଲା, ଜଣା ପଡ଼ୁନି। ବଡ଼ କଡ଼େଇଟା ନା, ସେଥିପାଇଁ ଜଣା ପଡ଼ୁନି ମାଂସଟା।
ମସ୍ତ ହଉଛି, ଦେଖାଯାଉଛି ଡିଶଟା। ଆହୁରି ତଳକୁ ତଳକୁ, ବାସ୍।
ମୁଁ ତାକୁ କିଛି ସମୟ ଭାଜି ନେଉଛି। ତାପରେ ଏବେ ମୁଁ ଘୋଡ଼େଇ ଦେଲି ତାକୁ, ଏବେ ଦେଖିପାରୁଥିବେ। ତାପରେ ମୁଁ ତାକୁ ପୁଣି ଢାଙ୍କୁଣୀ ଖୋଲିକି ପୁଣି ଆଉ ଥରେ ଟିକେ ଚଲେଇଦେବା, କାହିଁକିନା କାଠ ଜାଳ ନା, ଲାଗିଯିବ ନହେଲେ। ଆଉ ହେଲା କି ନାହିଁ, ହେଲା କି ନାହିଁ ସମସ୍ତେ କହୁଛନ୍ତି। ତ ଯେହେତୁ ବତକ ମାଂସ ଟିକେ ମାନେ ସିଝିବା ପାଇଁ ଟିକେ ଲେଟ୍ ହୁଏ, କାହିଁକିନା ତା ମାଂସଟା ଟିକେ ଟାଣ ଲାଗେ, ତ ସେଥିପାଇଁ ଟିକେ ବେଶୀ ସମୟ ସିଝେଇଲେ ଭଲ ଲାଗିବ। ଏଠି ଆମର ହେଇଗଲାଣି, ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି, ଛୁଆମାନେ ବ୍ୟସ୍ତ ହେଇଗଲାଣି। ଏଠି ଆମେ ଆସିକି ଖାଇସାରିଲୁଣି, ଦେଖିପାରୁଥିବେ। ଆମର ହେଇଛି କ'ଣ ଏଟା, ବତକ ମାଂସ ହେଇଛି, ଡାଲି ହେଇଛି, ଖଟା ହେଇଛି, ଆଉ ଏସବୁ ହେଇଛି। ପୁଣି ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି କୋବି ଲୋଡ଼୍ ହେଇକି ଯାଉଛି ମାର୍କେଟ, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆମ ବେବିକି ଦେଖନ୍ତୁ, ଆମ ବେବି ଏଠି ଖଞ୍ଜଣିକି ପିଟୁଛି।
ଆଉ ତୁ ଖାଇବୁ ନା କି? ଆଉ ତ
ଆଉ ସିଏ ଛୁଆ ତ ଆମକୁ ଟୋଟାଲି ଛାଡ଼ୁନି ଜମାରୁ, କାଳେ ପଳେଇବ ବୋଲିକି ସିଏ ଖାଲି ପଛା ପଛା ହେଉଛି, ଖାଲି ଜମା ଛାଡ଼ୁନି।
ଶୀଘ୍ର ଶୀଘ୍ର ଯିବା ନା ଆଉ। ଯାଗୋ ଏ ନିମି, ଯା ଉଠେଇବୁ ଭାଇ ବାବୁকে, ଯା ଶୀଘ୍ର ଉଠାଇ ଗାଡ଼ି ପଳେଇବା କହ। ମାମି, କାକା ଡାକୁଛନ୍ତି କହ।
ଏଇଟା ଦେଖିପାରୁଥିବେ, ଅଜା ନେଇକି ଆସିଲାଣି ସେପଟୁ ସବୁ ସାମାନ ସବୁ ନେଇକି ଆସିଲାଣି। ଏଠି ବାଇଗଣ, କୋବି ସବୁ ନେଇକି ଯାଉଛନ୍ତି। ବାଇଗଣ ଅଳ୍ପ ବାହାରିଛି, ଆମେ ତ କିଛି ନେଇକି ପଳେଇ ଆସିଲୁ। ଆଉ ଆମ ପାଇଁ ମୁଁ ବି ବହୁତ କିଛି ଜିନିଷ ନେଇକି ଆସିଛି, କୋବି, ବାଇଗଣ, ଲଙ୍କା, ସାରୁ, ଅମୃତଭଣ୍ଡା, କ'ଣ କ'ଣ ସବୁ ନେଇକି ଆସିଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଆରେ ବଣ୍ଟି। ଆ ଶୀଘ୍ର।
ତାହେଲେ ଏଠି ଦେଖିପାରୁଥିବେ ଆମର ଲୋଡ଼୍ ହେଉଛି କେମିତି କୋବି ଲୋଡ଼୍। ଆଉ ଏଇଟା ଯିବ ମାର୍କେଟ, ଏବେ ମାର୍କେଟ ଯିବେ। ଏଇଟା ଦେଖିପାରୁଥିବେ କେମିତି କୋବି ଲୋଡ଼୍ ହେଇଗଲା। ତ କେମିତି ଲାଗିଲା ଆଜିକା ଭିଡ଼ିଓ ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିକା ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।